ଏସ୍ ଆର୍ ଜ୍ଞାନ ସାହୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ରାଜନୀତି ବିଜ୍ଞାନ, ପଲିଟିକାଲ ସାଇନ୍ସର କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ। ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ, ଏହା କାହାର ମତ ଥିଲା? ଫାଇନର। ଫାଇନରଙ୍କ ମତ ଥିଲା ଯେ ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ଭାରତରେ ଲୋକ ପ୍ରତିନିଧିମାନଙ୍କୁ ନେଇ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ ପାଇଁ ସୁପାରିଶ କରିଥିବା କ୍ୟାବିନେଟ୍ ମିଶନ କେତେ ମସିହାରେ ଭାରତ ଆସିଥିଲେ? କ୍ୟାବିନେଟ୍ ମିଶନ କେତେ ମସିହାରେ ଭାରତ ଆସିଥିଲେ? 1947, 1946 ମସିହା। 1946 ମସିହା କ୍ୟାବିନେଟ୍ ମିଶନ ଭାରତ ଆସିଥିଲେ। 1947 ମସିହା ଅଗଷ୍ଟ 15 ଭାରତ ସ୍ୱାଧୀନ ହୋଇଥିଲା। ବ୍ରିଟିଶ ସାମ୍ବିଧାନିକ ଦଲିଲ ରୂପେ ପରିଗଣିତ ପିଟିସନ୍ ଅଫ୍ ରାଇଟ୍ସ କେବେ ପ୍ରଣୀତ ହୋଇଥିଲା? 1628 ମସିହାରେ। କେଉଁ ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ଆଖ୍ୟା ଦିଆଯାଇଛି? ଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ଆଖ୍ୟା ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଲିଖିତ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? ଭାରତୀୟ ଲିଖିତ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖ ଦିନ କାର୍ଯ୍ୟକାରୀ ହେଲା ବା ସେବେଠାରୁ କାର୍ଯ୍ୟକାରୀ ହେଲା। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର, ଯାହାଦ୍ୱାରା ସରକାରଙ୍କର କ୍ଷମତା, ନାଗରିକମାନଙ୍କର ଅଧିକାର ଏବଂ ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କର ସମନ୍ୱୟ ହୋଇଥାଏ। ଏହା କାହାର ମତ? ଉଲସି। ବିଶ୍ୱର ସର୍ବପ୍ରାଚୀନ ସମ୍ବିଧାନ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇଥିଲା? ବିଶ୍ୱର ସର୍ବପ୍ରାଚୀନ ସମ୍ବିଧାନ ବା ସର୍ବପୁରୁଣା ସମ୍ବିଧାନ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ। ତାହା 1789 ମସିହାରେ କାର୍ଯ୍ୟକାରୀ ହୋଇଥିଲା ବା ସେଇଟା କାର୍ଯ୍ୟକାରୀ ହୋଇ ଆସୁଛି। ସମ୍ବିଧାନ କେଉଁ କାର୍ଯ୍ୟଟି କରିନଥାଏ? ସମ୍ବିଧାନ ଲୋକମାନଙ୍କ ଆର୍ଥିକ ଉନ୍ନତି କରିନଥାଏ, ଜନସାଧାରଣଙ୍କୁ ଶୃଙ୍ଖଳିତ କରିଥାଏ, ସରକାରଙ୍କୁ ସୁନିୟନ୍ତ୍ରିତ କରିଥାଏ, ସରକାରଙ୍କ ଉତ୍ତରଦାୟିତ୍ୱ ମଧ୍ୟ ବଢ଼ାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନ କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ? ଭାରତୀୟ ସମ୍ବିଧାନ ଧାରା 368ରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି। ଆମ ଦେଶରେ ସମ୍ବିଧାନ ପ୍ରଣୟନ ସଭା 1949 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା ବା ସମ୍ବିଧାନ ପ୍ରଣୟନ କାର୍ଯ୍ୟ ସମାପ୍ତ ଜାନୁଆରୀ 26 ତାରିଖ ଦିନ ହୋଇଥିଲା 1949 ମସିହା। ସରି। ଆମ ଦେଶର ସମ୍ବିଧାନ ପ୍ରଣୟନ ସଭା 1949 ମସିହା ନଭେମ୍ବର 26 ତାରିଖ ଦିନ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ସମାପ୍ତ ହୋଇଥିଲା। 1950 ମସିହା ଜାନୁଆରୀ 26 ତାରିଖ ଦିନ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହି ଦିନ କାର୍ଯ୍ୟକାରୀ ଜାନୁଆରୀ 26 1950, 1949 ନଭେମ୍ବର 26ରେ କାର୍ଯ୍ୟ ସମାପ୍ତ ହୋଇଥିଲା ସମ୍ବିଧାନ ପ୍ରଣୟନର। ଭାରତରେ ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ବାଛିବା ନିମ୍ନୋକ୍ତ କାହାର ଏକ ଉଦାହରଣ? ଏହା ହେଉଛି ପରମ୍ପରା। କେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ? ଅନମନୀୟ। ଅନମନୀୟ ସମ୍ବିଧାନ ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ। ସଂଘୀୟ ରାଷ୍ଟ୍ର ପାଇଁ କେଉଁ ପ୍ରକାର ସମ୍ବିଧାନ ଆବଶ୍ୟକ? ସଂଘୀୟ ରାଷ୍ଟ୍ର ପାଇଁ ଲିଖିତ ଓ ଅନମନୀୟ ସମ୍ବିଧାନ ଆବଶ୍ୟକ। କେଉଁ ଦେଶର ସମ୍ବିଧାନ ବିଶ୍ୱର ସର୍ବପ୍ରାଚୀନ ସମ୍ବିଧାନ ରୂପେ ପରିଗଣିତ? ଯୁକ୍ତରାଷ୍ଟ୍ର ଆମେରିକା। ଆଜିର ଭିଡ଼ିଓର ଶେଷ ପ୍ରଶ୍ନ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଧନ୍ୟବାଦ। ଏ ଥିଲା ଆଜିର ଭିଡ଼ିଓର ଶେଷ ପ୍ରଶ୍ନ।